ଦେଖନ୍ତୁ, ଓଡ଼ିଶା ଏ ଦେଶର ବାହାରେ ନୁହେଁ, ଓଡ଼ିଶା ଭାରତର ଗୋଟିଏ ରାଜ୍ୟ। ତେଣୁକରି ଏଠି ଯେତେବେଳେ ଗୋଟେ ୟୁନିୟନ ଗଭର୍ଣ୍ଣମେଣ୍ଟର ପୁରା ସ୍ପନ୍ସର୍ଡ ପ୍ରୋଗ୍ରାମ, ଯୋଉଥିରେ କି ଗୋଟେ ମ୍ୟାଣ୍ଡାଟୋରି ଟର୍ମ ଅଛି, ନୀତି ଆୟୋଗ ଦ୍ୱାରା ନିଷ୍ପତ୍ତି ହେଇଛି, କଲେକ୍ଟିଭ ଡିସିସନ ହେଇଛି ସବୁ ରାଜ୍ୟମାନେ ଉପସ୍ଥିତ ଥାଇକି ଯେ ସେୟାରିଂ କଣ ହବ, କିନ୍ତୁ ସେ ଜାଗାରେ କୌଣସି ରାଜ୍ୟ ତାଙ୍କର ନିଜ ଲୋଗୋ ଲଗାଉନାହାନ୍ତି। କାହିଁକିନା ଏଇଟା ହଉଛି ପୁରାପୁରି ଭାବରେ ୟୁନିୟନ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ୟୁନିୟନ ଗଭର୍ଣ୍ଣମେଣ୍ଟର ଏଟା ସ୍କିମ୍ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ। ତାକୁ ନେଇକି ଶ୍ରେୟ ରାଜନୀତି କରିବାକୁ ଯଦି ବିଜୁ ଜନତା ଦଳ ଚେଷ୍ଟା କରୁଥିବ ଏବଂ ଚୋରି କରିବାକୁ ଚେଷ୍ଟା କରୁଥିବ, ଗୋଟିଏ ଥର ଚୋରି କରୁଥିଲେ ଷ୍ଟିକର ମାରିକି ନିଜର, ଏବଂ ସେତେବେଳେ ବିଭିନ୍ନ ଜାଗାରେ ବିରୋଧ କାରଣରୁ, ବିଭିନ୍ନ ଜାଗାରେ ଆନ୍ଦୋଳନ କାରଣରୁ ପୁଣି ସେଥିରୁ କ୍ଷାନ୍ତ ରହିଥିଲେ। ଏବେ ଆଉ ଥରେ ସେ ଦୁଃସାହସ ଯଦି ଆରମ୍ଭ କରିବେ, ତାର ପରିଣାମ ଭୋଗ କରିବାକୁ ପଡିବ ନବୀନ ବାବୁଙ୍କୁ ଆଉ ତାଙ୍କ ସରକାରଙ୍କୁ। ଆଜି ବି ମୁଁ ଚେତାବନୀ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ତରଫରୁ, ନ୍ୟାସନାଲ ସ୍ପନ୍ସର୍ଡ ପ୍ରୋଗ୍ରାମ ଇଏ ୟୁନିୟନ ଗଭର୍ଣ୍ଣମେଣ୍ଟର ସ୍ପନ୍ସର୍ଡ ପ୍ରୋଗ୍ରାମ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅଭିଳଷିତ ପ୍ରୋଗ୍ରାମ। ଏଥିରେ ଯଦି କୌଣସି ଜାଗାରେ ନିଜେ ସେଥିରେ ବଦମାସି କରିବାକୁ ଚେଷ୍ଟା କରିବେ, ସେଥିରେ ଛେଡ଼ଖାନି କରିବାକୁ ଚେଷ୍ଟା କରିବେ, ତାର ପରିଣାମ ଭୟଙ୍କର ଭାବରେ ଭୋଗ କରିବାକୁ ପଡିବ। ସେଥିପାଇଁ ବି ପ୍ରସ୍ତୁତ ରହନ୍ତୁ। ମୋ କହିବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଗୁ। ଯଦି ତମେ ବିଜୁ ପକ୍କା ଘର ଦବାକୁ ଚାହୁଁଛ, ବିଜୁ ପକ୍କା ଘର ଯୋଜନା ପାଇଁ ତମେ ଟଙ୍କା ଆଲୋକେସନ କର, ବିଜୁ ପକ୍କା ଘରର ଲୋଗୋ ଲାଗିବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଧା ଅଧା କରିକି ଯଦି ସେଥିରେ କୌଣସି ଜିନିଷ କରିବାକୁ ଚାହିଁବେ, ନିଶ୍ଚିତ ଭାବରେ ତାକୁ ଭୟଙ୍କର ବିରୋଧ କରାଯିବ। ସମ୍ପୂର୍ଣ୍ଣ ଦେଶ ସାରା ଯୋଉ ଯୋଉ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇମ୍ପ୍ଲିମେଣ୍ଟେସନ ଚାଲିଛି, ଓଡ଼ିଶାରେ ସିନା ଆଙ୍କ ଅକାମୀ ପଣିଆ ଯୋଗୁଁ, ଅକ୍ଷମତା ଯୋଗୁଁ ଏଠି ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ ହେଇପାରୁନି 3 ବର୍ଷ ହେଲା, କିନ୍ତୁ ଦେଶ ସାରା ଇମ୍ପ୍ଲିମେଣ୍ଟେସନ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। କୌଣସି ଜାଗାରେ ରାଜ୍ୟର ବି ଯୋଉ ଯୋଜନା ଅଛି, ଯୋଉ ଘର ଦବା ପାଇଁ ଯୋଉ ଯୋଜନା ଅଛି, କୌଣସି ଜାଗାରେ ଦେଶ ସାରା କୌଣସି ଜାଗାରେ ଗୋଟିଏ ଜାଗାରେ ଉଦାହରଣ ଦେଖାନ୍ତୁ ଯୋଉଠିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗୋ ଛଡା ଅଲଗା ଆଉ ଗୋଟିଏ କୋଉଠି ଲୋଗୋ ଲାଗୁଛି। ତେଣୁକରି ଏ ଯୋଉ ବଦମାସି କରିବା ଏଠି ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଗତ କିଛି ଦିନ ତଳେ କରୁଥିଲେ, ସେଥିରେ ଧରା ପଡ଼ିଲେ ଏବଂ ସେଥିରେ ଅପମାନିତ ହେଲେ। ସରକାରଙ୍କର ଯୋଉ ଫଳକରେ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସେତେବେଳେ, ସେ ପଇସା ବି ଧ୍ୱଂସ ହେଲା। ତେଣୁକରି ରାଜ୍ୟ ସରକାର ଅନ୍ତତଃ ଚେତିବା ଦରକାର ଅଛି ଯେ ଏଇଭଳିଆ କୌଣସି ପ୍ରକାର ନୀଚ ମନୋବୃତ୍ତିର କାମ ନ କରନ୍ତୁ ଏବଂ କଲେ ତାର ପରିଣାମ ତ ନିଶ୍ଚିତ ଭାବରେ ରାଜନୈତିକ ଲଢେଇରେ ଶେଷ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ଯାହା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ଲାଗିବ ଏବଂ ଇଏ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବୋଲି ଚିହ୍ନିତ ହେବ ଏବଂ ବେନିଫିସିଆରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବେନିଫିସିଆରୀ ବୋଲି ଚିହ୍ନିତ ହେବ। ଏଇଟା ହଉଛି ସ୍ପଷ୍ଟ କଥା। ତାର ପରିଣାମ ଭୋଗ କରିବେ। ଯଦି ନ କରିବେ, ତାର ପରିଣାମ ନିଶ୍ଚିତ ଭାବରେ ଭୋଗ କରିବେ ଏବଂ ସେ ପରିଣାମ କେତେ ଭୟଙ୍କର ହେଇପାରେ, ରାଜନୈତିକ ଲଢେଇ କେତେ କୋଉ ସ୍ତରକୁ ଯାଇପାରେ, ସେ କଥାଟାକୁ ଆଗାମୀ ଦିନରେ ରାଜ୍ୟ ସରକାର ବି ଦେଖିବେ। ବେନିଫିସିଆରୀ ଟ୍ରାନ୍ସପାରେନ୍ସି ନାହିଁ। ବେନିଫିସିଆରୀ ଲିଷ୍ଟ ଯୋଉ ତିଆରି ହେଇଛି, ସେଥିରେ ଏବେ ବି ଆଜି ତାରିଖରେ ବି ସେଥିରେ ଚଞ୍ଚକତା କରୁଛନ୍ତି। ସେ ବାବଦରେ ପ୍ରାୟତଃ ଆଗାମୀ ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ସେ ବାବଦରେ ଯାହା ଚେତାବନୀ ଦେବା କଥା ଦବୁ। ସେଥିରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ପୁରା ଦେଶର ଅନେକ ଗୁଡ଼ିଏ ସମସ୍ୟା, ବିଭିନ୍ନ କଥା ଆଲୋଚନା ହୁଏ ଏବଂ ଯେହେତୁ ସମଗ୍ର ଦେଶ ଆଉ ବର୍ଷେ ପରେ ନିର୍ବାଚନ ସ୍ଥିତିକୁ ଓହ୍ଲାଇବାର ଗୋଟେ ସ୍ଥିତିକୁ ଆସିଛି ଏବଂ ରାଜନୈତିକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ନିର୍ବାଚନ ଜନିତ ରାଜନୈତିକ ପ୍ରକ୍ରିୟା, ସେ ବାବଦରେ ଅନେକ କିଛି ବିଷୟ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବ ବୋଲି ବିଶ୍ୱାସ ଅଛି।